ବନ୍ଦେ ଦେବ ଉମାಂ ପତେ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ ବନ୍ଦେ ପଶୂନାಂ ପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ସତ୍ୟಂ ଶିବಂ ସୁନ୍ଦରಂ ବନ୍ଦେ ଶିବ ଶଙ୍କରಂ। ନନ୍ଦୋତ୍ସବ। ଶିବ ଆଉ ବିଷ୍ଣୁ, ହରି ଆଉ ହର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତାଙ୍କ ବିନା ଇଏ, ୟାଙ୍କ ବିନା ସିଏ ବଞ୍ଚିବା ଅସମ୍ଭବ। ଯୁଗେ ଯୁଗେ କୃଷ୍ଣଙ୍କ ଲୀଳା ବା ବିଷ୍ଣୁଙ୍କ ଲୀଳା ଦେଖିବା ପାଇଁ ଶିବ ଲାଳାୟିତ, ଶିବଙ୍କ ଲୀଳା ଦେଖିବା ପାଇଁ ବିଷ୍ଣୁ ଆଗ୍ରହାନ୍ୱିତ। ଏ ଦେବତା ବଡ଼ ଅଦ୍ଭୁତ ଦେବତା। ଏ ସଂସାରରେ ସମସ୍ତଙ୍କୁ ଏକତାର ମନ୍ତ୍ର ଏ ଦୁଇ ଦେବତା ଶିଖେଇଛନ୍ତି, ହରିହରାତ୍ମକ ମନ୍ତ୍ର। ବିଷ୍ଣୁ, ବୈଷ୍ଣବ, ଶୈବବାଦ ଏକାଠି ମିଶିଯାଇଛି। ଭଗବାନ ଜନ୍ମ ହେଇଗଲେ, ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟା ଲାଲ କି। ନନ୍ଦ ଘରେ ଆନନ୍ଦ ଆସିଗଲା। ଆହାମ ନନ୍ଦ କୋଳେ ଗୋବିନ୍ଦ, ଗୋବିନ୍ଦ କୋଳରେ ବସିଲେ। ନନ୍ଦର ଆନନ୍ଦ କହିଲେ ନସରେ। ବୃଦ୍ଧ କାଳରେ ପୁତ୍ର ସନ୍ତାନ ପ୍ରାପ୍ତି ହେଇଲା ପରେ ନନ୍ଦ ଦମ୍ପତି ଏତେ ଖୁସି ହେଇଯାଇଛନ୍ତି ତାହାର ପରିକଳ୍ପନା କରିହେବ ନାହିଁ। ହଠାତ୍ ପୁଅ ଜନ୍ମ ହେବା ଖବର ଶୁଣି ଗଲା ଗୋଟିଏ ଦାସୀ ଯାଇ କହିଲା, ସକାଳୁ ନନ୍ଦ ରାତି ସାରା କୃଷ୍ଣ ବାଳକ ଭଗବାନ ବିଷ୍ଣୁଙ୍କର ବାଳକ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଦର୍ଶନ କରି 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 କୃତକୃତ୍ୟ ହେଇଯାଇଛନ୍ତି। ପାହାନ୍ତା ପାହାନ୍ତା ପ୍ରହରରେ ଯାଇଛନ୍ତି ଗୋଷ୍ଠକୁ। ଅଛନ୍ତି କୋଉଠି ନା ଧେନୁପଲମାନଙ୍କ ଗହଣରେ। ଗୋପାଳ ଘର, ଧେନୁ ତାଙ୍କର ସର୍ବସ୍ୱ, ଇଷ୍ଟ ତାଙ୍କର। ଆଗ ଯାଇ ଭଉଣୀ କହିଲା, ସୁନନ୍ଦା, ନନ୍ଦର ଭଉଣୀ ନା ସୁନନ୍ଦା, ନନ୍ଦର ଭାଇଙ୍କ ନାଁ ହେଉଛି ଉପନନ୍ଦ। ଭାଇ ଭାଇ ଭାଇ, ପୁଅ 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 ଜନ୍ମ ହେଇଛନ୍ତି। ସୁନନ୍ଦା ଗଦଗଦ ହେଇଗଲେ। ଦାସୀଟି ଯାଇ କହିଲା, ନିଜ ଅମୂଲ୍ୟ ରତ୍ନମାଳ ତା ହାତରେ ଦେଇଦେଲେ। ନନ୍ଦଙ୍କର ଆନନ୍ଦ କହିଲେ ନ ସରେ। ବହୁଦିନ ପରେ ଭଗବାନ ସନ୍ତାନଟି ଦେଲେ। ଯଶୋଦାଙ୍କ କୋଳରେ ବାଳକ ଖେଳୁଛନ୍ତି। ଯଶୋଦା ଦେଖୁଛନ୍ତି ମୁଁ ଖେଳୁଛି ଛୋଟିଆ ହେଇକିରି ୟା କୋଳରେ, ବ୍ରହ୍ମାଣ୍ଡ ମାଳ ମାଳ ବ୍ରହ୍ମାଣ୍ଡ ୟା ଦେହରେ ଲହଡ଼ି ମାରୁଛି। ଇଏ ପିଲା ଦେହରେ ମୁଁ ବାଜିଲେ ମୋର କିଛି, ମୁଁ ବାଜିଗଲେ ଇଏ ପିଲା ଦେହରେ ଏ ପିଲାର କିଛି ହଉନି, କିନ୍ତୁ ଏ ପିଲା ମୋ ଦେହରେ ବାଜିଲେ ମୋ ଦେହ ସର୍ବାଙ୍ଗ କାହିଁ ଥରୁଛି। ବଳବାନ ପୁରୁଷ ପୁଅ ହେଇକିରି ଆସିଛି। ଯାହା ଦେଖିଥିଲା କଂସ ନୃପରାଣ ତାହା କଣ ସତ? ଇଏ କଣ ସେଇ ଗୋବିନ୍ଦ? ଯଶୋଦାଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଯୋଉଠି କ୍ରିୟା ସେଠି ପ୍ରତିକ୍ରିୟା, ପ୍ରତି ମୁହୂର୍ତ୍ତରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଦେଖୁଛନ୍ତି ଅଦ୍ଭୁତ କର୍ମା ସତ୍ୟବା ଜନ୍ମ ହେଇଛନ୍ତି କି? ଗୋଟିଏ ଦାସୀ ଯାଉଛି, କହିଦଉଛନ୍ତି ନନ୍ଦକୁ, ଚାରିଆଡେ କହୁଛନ୍ତି ହେ ପୁଅ ଜନ୍ମ ହେଇଛି ଆସ, ପୁଅ ଜନ୍ମ ହେଇଛି ଆସ, ପୁଅ ଜନ୍ମ ହେଇଛି ଆସ, ପୁଅ ଜନ୍ମ ହେଇଛି ଆସ, ଚାରିଆଡେ ହଲା କରୁଛି। ନନ୍ଦ ଦେଖୁଥିଲେ ଦେଖୁଥିଲେ କହିଲେ, ଆରେ ତୁ ଯାଉଛୁ ତ ପୁଣି କହୁଛୁ, ସମସ୍ତେ କହୁଛୁ, ପୁଣି କାହିଁ ଆଉଥରେ ଯାଉଛୁ? ନା କଣ କହିବି ତମ ପୁଅ କଥା, ତମକୁ କେମିତି ଲାଗୁଛି ତମେ ଦେଖିକିରି ଆସିଛ ମୁଁ କହିପାରୁନି। ତମ ପୁଅକୁ ଯେତେ ଥର ମୁଁ ଦେଖୁଛି, ଯେତେ ଥର ଦେଖୁଛି ସେତେ ଥର ମତେ ନୂଆ ନୂଆ ରୂପ ଲାଗୁଛି, ଆଉ ଯେତେ ଥର ଦେଖୁଛି ମୁଁ ଭୁଲି ଯାଉଛି। ପ୍ରତି ଭାବନାର ନୂଆ ନୂଆ ରୂପ, ପ୍ରତି କଳ୍ପନାର ପରିକଳ୍ପନାର ନୂଆ ନୂଆ ରୂପ, ଅଦ୍ଭୁତ ରୂପରେ ପିଲା ବାହାରୁଛନ୍ତି। ନନ୍ଦ ଜାଣିଲେ କି ନାହିଁ? ଜାଣିଲେ, ଠିକ ଅଛି। ଗର୍ଗାଚାର୍ଯ୍ୟ ଆସି ପହଞ୍ଚିଗଲେ। ସବୁ ପହଞ୍ଚିଲା ପରେ ହଠାତ୍ କୈଳାସର ଖବର ପହଞ୍ଚିଗଲା, ଜନ୍ମ ହେଇଗଲେ, ଅଦ୍ଭୁତ କର୍ମା ଜନ୍ମ ହେଇଗଲେ। କାହାକୁ ନ ଜଣେଇ ଭଗବାନ ଶଙ୍କର, ଭୂତ ଭାବନ ଶଙ୍କର ଭଗବାନ ନିଜେ ଓହ୍ଲେଇକିରି ଆସିଲେ। ଏ ତ ଅଦ୍ଭୁତ ଦିଅ, ୟାଙ୍କର ଖାଇବାର ମନ ନାହିଁ। ଆରେ ଚାରିଟା ବେଲପତ୍ର ଗୋଟେ କଦଳୀରେ ଯିଏ ସନ୍ତୁଷ୍ଟ, ତାର ଖାଇବାରେ କଣ ମନ ଅଛି? ତାର ଖାଇବାରେ ମନ ନାହିଁ, ୟାଙ୍କର ଶୋଇବାରେ ମନ ନାହିଁ। ଅହରହ କୃଷ୍ଣ ନାମ ନଉଥିବେ, ଦିନରେ ନୁହଁ ରାତିରେ ତାଙ୍କୁ ପୂଜା କଲେ ଚଳିବ। ୟାଙ୍କ ଦ୍ୱାର ସଦାବେଳେ ଖୋଲା। ଯେତେ ପ୍ରକାର ଦୁନିଆରେ ନିୟମ ସବୁଯାକ ବେନିୟମ ତକ ତାଙ୍କରି ଘରେ। ଦୁନିଆରେ ଯେତେ ବେନିୟମ ସବୁଯାକ ଖାଇଲେ ଅମୃତ, ଖାଇଲେ ବିଷ। ଏ କଥା ଆଗରୁ ଆପଣ ଜାଣିଛନ୍ତି। ଶିବଙ୍କ ଭଳିଆ ଦିଅ ନାହାନ୍ତି। ଉଠିଲେ ଭଗବାନ। ଭଗବାନ ଶଙ୍କର କହିଲେ, ବାଳକ ସ୍ୱରୂପ ହିଁ ଭଗବାନ ଆସିଲେ କେମିତି ଦେଖାଯାଆନ୍ତି, ଏ ଲୀଳାଟା ନ ଦେଖିଲେ ହବ ନାହିଁ। ଆସିଲେ କେମିତି ଆସିଲେ ରୂପରେ? ଧୂର୍ଜଟି ଜଟା ଧରିକିରି ଆସିଛନ୍ତି। ଜଟା ଜୁଟ ସନ୍ନ୍ୟାସୀ ବାହାଜି ରୂପରେ ଆସିଲେ ଭଗବାନ, ସନ୍ନ୍ୟାସୀ ସାଧୁ ରୂପରେ। କହିଲେ ଯଦି ମୁଁ ଠିଆ ହଉ ମତେ ଡାକିଦେଲେ ତାଙ୍କ ଘରୁ କିଏ, ତାହେଲେ ତ ଭଲ କଥା, ନ ଡାକିଲେ ମୁଁ ଆକର୍ଷଣୀୟ ଶକ୍ତି ଦେଖିବି। ଗଲେ ଜଟାଜୁଟ ସନ୍ନ୍ୟାସୀ।
ଯାଇ ଦାଣ୍ଡ ଦ୍ୱାର ଉପରେ ଠିଆ ହେଲେ। ଯେମିତି ପିଲାଟା ଜନ୍ମ ହେଇଯାଇଛି, ଖେଳୁଥିଲା ବୁଲୁଥିଲା, ଶିବ ଯେମିତି ଡିବି ଡିବି ଡମ୍ବରୁ ବଜେଇବାକୁ ଆରମ୍ଭ କଲେ, ଡମ୍ବରୁ ପ୍ରଣବ ମନ୍ତ୍ର ଜପ କରୁଛି, ଓଙ୍କାର ମନ୍ତ୍ର ଜପ କରେ ତାଙ୍କର ଡିବି ଡିବି ଡମ୍ବରୁ। ପିଲା କାନ୍ଦିବାକୁ ଆରମ୍ଭ କଲା, ପ୍ରଚଣ୍ଡ ଜୋରେ କାନ୍ଦିବାକୁ ଆରମ୍ଭ କଲା। ଯେତେ ଯିଏ ଦେଲେ ଭଲ ହେଲା ନାହିଁ, ଯେତେ ଡାକ୍ତର ଆସିଲେ ତାଙ୍କର କୂଳଗୁରୁ ଡକ୍ଟର ପଠେଇଲେ କିଛି ଲାଭ ହେଲାନି, ଯେତେ ମନ୍ତ୍ର ପାଠ ହେଲା କିଛି ଲାଭ ହେଲାନି, ଯେତେ ପ୍ରକାର ଗୁଡ଼ି ଗାରେଡ଼ି କରିବା କଥା କିଛି ଲାଭ ହେଲାନି। ଆରେ ମୋ ପିଲାଟା ଏମିତି କ'ଣ ହେଉଛି? ନବମୀ ତିଥିରେ ଜନ୍ମ ଭଗବାନ ଯାଇଛନ୍ତି, ନବମୀ ତିଥି ପରିପୂର୍ଣ୍ଣ ଶିବଙ୍କ ପାଇଁ। ନବମୀ ତିଥିରେ ଭଗବାନ ରାମ ସିନା ଜନ୍ମ ହେଲେ ନବମୀ ତିଥିରେ, କିନ୍ତୁ କୃଷ୍ଣ ପ୍ରକଟ ହେଲେ ନବମୀ ତିଥିରେ। ରାତି ଅଧରେ କିଏ ତାଙ୍କୁ ଦେଖୁଛି? ପ୍ରକଟ ହେଲେ ନବମୀ ତିଥିରେ, ନ ଏକ ପରିପୂର୍ଣ୍ଣ ଅଙ୍କ ପୂର୍ଣ୍ଣତାର ପ୍ରଭୁ ହେଇକରି ଆସିଛନ୍ତି। ବରାହା ପୀଡ଼ଂ ନଟବର ବପୁ କର୍ଣ୍ଣ ୟୋ ନାଚିଲା ବାଲା ଏ ଠାକୁର କୃଷ୍ଣ ନାଚିଲା ବାଲା ନଟରାଜ, ଇଏ ନଟବର, ଇଏ ହଉଛନ୍ତି ନଟରାଜ, ଶିବ ନଟରାଜ, ଦିଟାକ ନାଚିଲା ବାଲା। ଭଗବାନ କୃଷ୍ଣ ଆନନ୍ଦରେ ଗଦଗଦ ହେଇକିରି କାନ୍ଦୁଛନ୍ତି, ବାହାରକୁ ଭିତରକୁ କହୁଛନ୍ତି ତମେ ଟିକେ ମୋ ପାଖକୁ ଆସ। ଶିବ ଭିତରେ ବସି ଜପ କରୁଛନ୍ତି କୃଷ୍ଣଙ୍କର ମନ୍ତ୍ର, ଓಂ କ୍ଲିଂ କୃଷ୍ଣ ଇତ୍ୟାଦି ମନ୍ତ୍ର ଜପ କରୁଛନ୍ତି। ବୁଲିଲେ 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 ବୁଲିଲେ, କାହିଁ ଆଉ କେହି ଆସିଲେନି, ୟାଙ୍କୁ ଡାକିବାକୁ ଆସିଲେନି। ୟାଙ୍କ ସାଙ୍ଗରେ ଯାଇଛନ୍ତି କିଏ? ସେ ରାମଙ୍କର ବାଳକ ରୂପ ଦେଖିବା ପାଇଁ ଯାଇଥିଲେ ଶିବଙ୍କ ସାଙ୍ଗରେ କିଏ ସେ ମାନେ କାକଭୂଷଣୀ ଯାଇଥିଲେ। ୟାଙ୍କ ସାଙ୍ଗରେ ନନ୍ଦୀଭୃଙ୍ଗୀ ଯାଇଥିଲେ। ନନ୍ଦୀଭୃଙ୍ଗୀ ଯେତେବେଳେ ଆସିଲେ କହିଲେ ପ୍ରଭୁ ଆମେ ଯାଉଛୁ, ଆମେ ଆପଣଙ୍କ ସାଙ୍ଗରେ ଯିବୁ ନା? ନାଇଁ ନାଇଁ, ତମେ ଆସନି ମୋ ସାଙ୍ଗରେ। ନା ନହେଲେ ମାଆଙ୍କୁ କହିଦେବୁ। ନା ନା, ମାଆଙ୍କୁ କିଛି କହିବନି, ମୁଁ ତମକୁ ଗଲେ ପୁରସ୍କାର ଦେବି। ଶଙ୍କର ନିଜେ ପଳେଇ ଆସିଛନ୍ତି ଭଗବାନଙ୍କୁ ଦେଖିବା ପାଇଁ, ନିଜେ ଏକୁଟିଆ ଆସ। ଆସିଲା ବେଳେ ତମେ ଦିଟି ଗାଈ ଆସିଥିଲ, ସ୍ୱାମୀ ସ୍ତ୍ରୀ ଆସିଥିଲ ନା ଗଲାବେଳେ ସ୍ୱାମୀ ସ୍ତ୍ରୀ ଯିବ? ଏକ ଆସ ଏକ ହେଇଯିବ। ଜଣଙ୍କ ସାଥିରେ ବନ୍ଧୁତା ବାନ୍ଧ, ପାଞ୍ଚ ଦିନକୁ ବାନ୍ଧିକି ଲାଭ କ'ଣ ଅଛି? ଗୋଟେ କିଆରିରେ ମୁଗ ବୁଣିବ, ଆଳୁ ବୁଣିବ, ପିଆଜ କରିବ, ଟମାଟୋ କରିବ, ସାରୁ କରିବ, ଭଲ ଫଳ ହବ ନାହିଁ। ଗୋଟେ କିଆରେ ଗୋଟେ ଫଳ ହେଲେ ଠିକ୍। ଗୋଟିଏ ଭାବନାରେ ରହ, ଏକ ଭାବନା। ଭକ୍ତି ହେଉଛି ଏକ ଭାବନା। ଅନେକକୁ ଏକ କରେ ଭକ୍ତି, ଏକକୁ ଅନେକ କରେ ଜ୍ଞାନ। ତେଣୁ ଭକ୍ତିରେ ପ୍ରଭୁଙ୍କୁ ଡାକ, ଭକ୍ତିରେ ଭଗବାନଙ୍କୁ ଭଜ। ଭାବନା ରାଜ୍ୟରେ ଅଛନ୍ତି ଭଗବାନ ଶିବ। କହିଲେ ତମକୁ ତ ନ ଦେଖିଲେ ଛାଡ଼ିବେନି ପ୍ରଭୁ, ତମକୁ ଦେଖିକିରି ଆଜି ଯିବି। ତମେ କେମିତି ରୂପରେ ଆସିଛ ପ୍ରଭୁ, ମୁଁ ଦେଖିକିରି ଆପଣଙ୍କୁ ଯିବି। ଯେତେ କାନ୍ଦିଲେ କି ବାହାରେ ଯେତେ ଔଷଧ ଦେଲା ଭଲ ହେଲାନି। ଦିନ ଦିଗଡ଼ି ହେଇଗଲାଣି, ଯଶୋଦାଙ୍କ ମୁଣ୍ଡ ବଥେଇଲେଣି। ନନ୍ଦରାଜାଙ୍କ ପାଖରେ ଖବର ପହଞ୍ଚିଲା, କାହାକୁ ଲୁଗା ଦଉଛନ୍ତି, କାହାକୁ ଧେନୁ ଦାନ କରୁଛନ୍ତି, କାହାକୁ କ୍ଷୀର ଦାନ କରୁଛନ୍ତି, କାହାକୁ ଜମି ଦାନ କରୁଛନ୍ତି, ପୁଅ ଜନ୍ମ ହେଇଛି ବୋଲି। ଦୌଡ଼ିକିରି ପଳେଇ ଆସିଲେ, ପୁଅ ଭଲ ହଉନି ବୋଲି। ଉପନନ୍ଦ କହିଲେ ପୁଅର ଦେହ ଭଲ ହଉନି, କ'ଣ କରିବା? ସମସ୍ତେ ପଳେଇ ଆସିଲେ। ଏତିକି ବେଳେ ସେଇ ବାଟ ଦେଇ ଯାଉଥିଲେ, ଶିବ ଦୁଆର ଉପରେ ବସିଛନ୍ତି ବାବାଜୀ ହେଇକିରି। କହିଲେ ମା ମା, ପିଲାଟା କ'ଣ ଗୋଟେ ତମ ମହଲ ଭିତରେ ଗୋଟେ କ'ଣ ଗହଳି ଚଉଳ ହେଇଛି, କ'ଣ ହେଇଛି? ନା ନୂଆ ପୁଅ ଜନ୍ମ ହେଇଛି। ନା ଆଚ୍ଛା ହଉ ଭଲ ହେଲା, ଟିକେ ପିଲାଟାକୁ ଆଣନ୍ତିନି, ଆମେ ବାହାରେ ଦେଖନ୍ତେ। ନା ନାଇଁ ନାଇଁ, ବାହାରକୁ ଆସିପାରିବେ ନାହିଁ, ପିଲାଙ୍କ ନଜର ପଡ଼ିଯିବ। ନଜର ପଡ଼ିଛି ବୋଲି ତ ପିଲାଟା କାନ୍ଦୁଛି ହେଇକିରି। ଯେତେବେଳେ ପ୍ରଚଣ୍ଡ ଜୋରରେ କାନ୍ଦିବାକୁ ଆରମ୍ଭ କଲେ ଭଗବାନ, ଆରେ ଭଗବାନ ସମସ୍ତେ ଯାଉଛନ୍ତି ଭଗବାନଙ୍କୁ ଦେଖିବା ପାଇଁ, କୃଷ୍ଣଙ୍କୁ ଦେଖିବା ପାଇଁ। କୃଷ୍ଣ କାହାକୁ ଦେଖିବାକୁ ଇଚ୍ଛା କରୁଛନ୍ତି କଥା କେହି ପଚାରୁନାହାନ୍ତି ନା। ତେଣୁ ତାଙ୍କର କାନ୍ଦ ହଉଛି ପରିପ୍ରକାଶ, ମୁଁ କାନ୍ଦୁଛି ୟାକୁ ଦେଖିବା ପାଇଁ। ଆମେ ସମସ୍ତେ ଯିବା ସିନା ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁ ଯେ ଆମକୁ ଦେଖୁଛନ୍ତି, is there any guarantee? Shiva କହିଲେ ତମକୁ ସମସ୍ତେ ଦେଖିବାକୁ ଯାଉଛନ୍ତି ପ୍ରଭୁ, କିନ୍ତୁ ତମେ ଟିକେ ମୋତେ ଦେଖିବାକୁ ଆସ, ମୋତେ ଟିକେ ଦେଖିବାକୁ ଆସ, ଏ ହେଉଛି ଉପଯୁକ୍ତ କଥା। ମୁଁ ସେଇଦିନଠୁ ଭାବିଲି ପ୍ରଭୁ ମୁଁ ତମକୁ ଦେଖିବାକୁ କିଏ, ତମେ ଟିକେ ମୋତେ ଦେଖ। ଆମେ ତାକୁ ଦେଖିବା ଦରକାର। ସମସ୍ତେ ଦେଖୁଛନ୍ତି କୃଷ୍ଣଙ୍କୁ, କୃଷ୍ଣଙ୍କର ଭାବନା କାହାକୁ? ଶିବଙ୍କୁ ଦେଖିବା ପାଇଁ କାନ୍ଦୁଛନ୍ତି। ପିଲାର ପ୍ରକାଶ ହଉଛି କାନ୍ଦରେ, ଭାବ ପ୍ରକାଶ କରୁଛି, କାନ୍ଦୁଛି ଭେମେ। ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି ଲୋକ। ଶିବ ଗୋଟେ ନାରୀକି ଧରିଲେ, କହିଲେ ଶୁଣନ୍ତୁ ମା, ମୋ ପାଖରେ ମନ୍ତ୍ର ଗୁଣିଗା ରେଡ଼ି ଅଛି, ମତେ ଯଦି ଆଣିକି ଟିକେ ଦେଖେଇଦେବେ ତମ ପିଲା ଚୁପ୍ ହେଇ ବସିଯିବ। ଯଦି ମୋ କଥାରେ ବିଶ୍ୱାସ ନ କରୁଛ ତାହେଲେ ମୁଁ ଗୋଟେ ଛୋଟିଆ ଚେରମୂଳିଟେ ଦଉଛି, ଏଇଟା ନେଇକିରି ଆଉ ପିଲା ମୁଣ୍ଡରେ ମାରିଦେବେ, ସବୁ ବନ୍ଦ ହେଇଯିବ। ନା ସତ? ନା ହଁ। ନା ନଉନ। ଶିବ ଦେଲେ, ଇଏ କ'ଣ ଦେଲେ ସେ କ'ଣ ନେଲେ କିଛି ଜାଣେନି। ଯେତେବେଳେ ତାଙ୍କ ଏଇଟା ନେଇ ତାଙ୍କ ମୁଣ୍ଡରେ ଲଗେଇଦେଲେ, ଭଗବାନ କୃଷ୍ଣ ବନ୍ଦ ହେଇଗଲେ। ଚାରିଆଡ଼େ ହଲା ହେଇଗଲା। ଦାଣ୍ଡ ଦ୍ୱାର ମୁହଁରେ ଜଣେ ବାବାଜୀ ଆସିଛନ୍ତି, ଜଟାଜୁଟ ସନ୍ନ୍ୟାସୀ, ଭାରି ଭଲ ସନ୍ନ୍ୟାସୀ। ସେ ଦେଲେ କ'ଣ ଗୋଟେ ଜଡ଼ିବୁଟି ଲଗେଇଲେ, ପିଲାର ବନ୍ଦ ହେଇଗଲା। ଯଶୋଦା ଆସିଲେ, କହିଲେ ତମେ ସେ ବାବାଜୀ? ହଁ ମା। ଭଗବାନ ଶିବ ପ୍ରଣାମ କଲେ। ଶିବ ପ୍ରଣାମ କଲେ। ଆରେ ଭଗବାନ ଯାହା ଗର୍ଭରେ 10 ମାସ ରହିକିରି ବାହାରି ଅଛନ୍ତି, ଆଉ ଭଗବାନଙ୍କର ଯିଏ ମା, ଭଗବାନଙ୍କୁ ଯିଏ ମାତୃତ୍ୱ ପ୍ରଦାନ କରିଛି, ସେ ମା ସାରା ଜଗତର ବନ୍ଦନୀୟା। ଯଶୋଦା, ଯଶ ଦଦାତି ଯଶୋଦା, ସାରା ଜଗତକୁ ଯିଏ ଯଶ ପ୍ରଦାନ କରେ ତା ନାଁ ହଉଛି ଯଶୋଦା। ଆନନ୍ଦ ନନ୍ଦ, ଆନନ୍ଦୟତି ନନ୍ଦ, ସାରା ଜଗତକୁ ଯିଏ ଆନନ୍ଦ ବାଣ୍ଟେ ତା ନାଁ ହଉଛି ନନ୍ଦ, ଛୋଟିଆ ନୁହଁ। ତେଣୁ ମା ପ୍ରଣାମ। ଗଦଗଦ ହେଇଗଲେ। ଆପଣ କ'ଣ ଦେଇଥିଲେ ମୋ ପିଲାର ଭଲ ହେଇଗଲା ଯେ? ନା ହଁ। ନା ଘର ଭିତରକୁ ଯିବେ ନା ବାବାଜୀ ଲୋକ ଘର ଭିତରକୁ କାହିଁ ଯିବୁ ମା, ଆପଣ ତ ପିଲା ଜନ୍ମ କରିଛନ୍ତି, ଘର ଭିତରେ ଶୌଚ ଅଶୌଚ କ'ଣ ଥିବ, ମତେ ପିଲାକୁ ଟିକେ ଦାଣ୍ଡକୁ ଆଣୁନାହାନ୍ତି, ପିଲାକୁ ଟିକେ ଦାଣ୍ଡକୁ ଆଣନ୍ତୁ। ଯେତେବେଳେ ପିଲାକୁ ଦାଣ୍ଡକୁ ଆଣିଲେ ପିଲା କାନ୍ଦ ବନ୍ଦ। ଯେତେବେଳେ ଦାଣ୍ଡରୁ ଦେଖେଇ ଦେଇକି ନେଇଗଲେ ଶିବଙ୍କ ପାଖରୁ, ଶିବଙ୍କ ଆଖିରୁ ପଛାଡ଼ିଆ ମୁହଁ ବୁଲେଇକି ଆଖିରୁ ଲୁହ ବାହାର କରିଦେଲେ। କହିଲେ ପ୍ରଭୁ ଜନ୍ମ ଜନ୍ମାନ୍ତର ସୁଖ ପାଇଗଲି ପ୍ରଭୁ, ଦେଖିଦେଲି ଆପଣଙ୍କର ଭୁବନ ବିମୋହନ ରୂପ ଦେଖିଦେଲି ଭଗବାନ, ହେ ଭୀମ ରୂପ ଦେଖିଦେଲି, ଗଦଗଦ ହେଇ କାନ୍ଦି ପକେଇଲେ, ଲୁଚିଗଲେ, ମୁହଁ ଲୁଚେଇ ଦେଲେ। ନେଇକିରି ପଳେଇଲେ। ପିଲା ପୁଣି କାନ୍ଦିଲା। ଯେମିତି ନେଇଗଲେ ପୁଣି ପିଲା କାନ୍ଦିଲା, ଭେ ଭେ ହେଇ କାନ୍ଦିଲା। ଯଶୋଦା କହିଲେ ଭଲ ପିଲାଟିଏ। ପୁଣି ଖବର ଦିଆଗଲା, ମହାରାଜ ଆପଣ ଆସନ୍ତୁ। ନା ନାଇଁ ମୁଁ ଆଉ ଯିବି କାହିଁକି? ନା ନା ଆସନ୍ତୁ, ପାଟଗଣାରେ ବସିବେ। ପାଟଗଣାକୁ ନେଇକିରି ଗଲେ ଶିବଙ୍କୁ। ନନ୍ଦ ଉତ୍ସବର ମହିମା କହୁଛି ଆପଣଙ୍କୁ। ନନ୍ଦ ଉତ୍ସବ ନେଇ ଆନନ୍ଦ ଉତ୍ସବ, କେମିତି ଆନନ୍ଦ ଶୁଣନ୍ତୁ। ଭଗବାନ କୃଷ୍ଣ ଆନନ୍ଦ ପାଉଛନ୍ତି, ଆଡ଼େ ଶିବ ଆନନ୍ଦ ପାଉଛନ୍ତି। ଯୋଉଠି ଶିବ ଆଉ କୃଷ୍ଣ ଆନନ୍ଦ ପାଇବେ, ଜଗତ ମନ ମାନେ ଆପେ ଆପେ ଆନନ୍ଦିତ ହବ, ଆନନ୍ଦିତ ହବ। ନେଇଗଲେ। ନେଇଗଲା ପରେ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ, କୃଷ୍ଣ ଆଙ୍କୁ ଦେଖିଦେଲେ, ଇଏ ତାକୁ ଚାହିଁ ହସିଲେ, ସିଏ ଆଙ୍କୁ ଚାହିଁ ହସିଲେ। ୟାଙ୍କ ହସାହସି ଭିତରେ କେହି କିଛି ଜାଣିପାରିଲେ ନାହିଁ। ଶେଷରେ ବାଉଳା ହେଇକିରି ମା ଯଶୋଦା କହିଲେ, ମୋ ପିଲାକୁ ଟିକେ ଧରି ପକାନ୍ତୁ, ତାର ସବୁ ଯାକ ମାନେ ଗ୍ରହ ଅରିଷ୍ଟ ଖଣ୍ଡନ ହେଇଯାଉ। ଭଗବାନ ଶିବ ତ ଚାହୁଁଥିଲେ, ଧରି ପକେଇଲେ କୃଷ୍ଣକୁ, ମୁଣ୍ଡରେ ତାଙ୍କ ପାଦକୁ ଆଣିକିରି ଧୋଇ ଦେଇ, ପାଦ ତକ ଧୋଇ ଦେଇକିରି ମୁଣ୍ଡରେ ତାକୁ ବସେଇଦେଲେ। କୃଷ୍ଣଙ୍କର ପାଦର ଧୂଳି ଶିବଙ୍କର ଜଟାରେ ରହିଲା ବୋଲି ଧୂଳି ଜଟାୟାମ ଯସ୍ୟ ସ ଧୂର୍ଜଟି। ହେ ଶିବ, ତମ ମୁଣ୍ଡର ଯୋଉ ବାଳ ଗୁଡାକ, ମୁକୁଳା ବାଳ ଗୁଡାକ କୋଉଥିରେ ବାନ୍ଧିଛ? ନା ଭଗବାନ କୃଷ୍ଣଙ୍କ ଧୂଳିରେ। ଧୂଳି ଜଟାୟାମ ଯସ୍ୟ ସ ଧୂର୍ଜଟି। ମୁଣ୍ଡରେ ପାଣି ଥିଲା, ଶୁଖିଗଲା, ଧୂର୍ଜଟି। ଇଏ ହଉଛି କୃଷ୍ଣ ପ୍ରୀତି ଶିବଙ୍କର। ଇଏ ଭଗବାନ ଶିବଙ୍କର କୃଷ୍ଣ ପ୍ରୀତି। ଦର୍ଶନ କଲେ, ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। କହିଲେ ପ୍ରଭୁ ଯାଉଛି, ଯେତେବେଳେ ଲୀଳା କରିବେ ପୁନର୍ବାର ଆସିବେ, ଯେତେବେଳେ ଲୀଳା କରିବେ ପୁନର୍ବାର ଆସିବେ। ତେଣୁ ଯୁଗେ ଯୁଗେ ଆପଣ ଦେଖିବେ କୃଷ୍ଣଙ୍କୁ ଦେଖିବା ପାଇଁ ପାଗଳ ଭଗବାନ ଶିବ, ଶିବଙ୍କୁ ଦେଖିବା ପାଇଁ ପାଗଳ ଭଗବାନ କୃଷ୍ଣ। ପ୍ରତି ପତ୍ର ପତ୍ର ଛତ୍ର ଛତ୍ରେ ଶିବ ଭଗବାନ ବଳଭଦ୍ର ରୂପ ନେଇକରି ଆସିଛନ୍ତି ନା, ବଳରାମ ରୂପ ନେଇକରି ଆସିଛନ୍ତି ନା କୃଷ୍ଣଙ୍କ ସାଙ୍ଗରେ, ତ ରୂପ ସବୁ ଯାକ ଲୀଳାତକ ଦେଖିବା ପାଇଁ। ତେଣୁ ରାସ ତତ୍ତ୍ୱର ବିଚିତ୍ର ତତ୍ତ୍ୱ ଇଏ। ଠିକ ଗହ୍ମା ପୂର୍ଣ୍ଣମୀ ସରିଯିବାର 8 ଦିନ ପରେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ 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 ନନ୍ଦୋତ୍ସବ, ନନ୍ଦୋତ୍ସବ ପରେ ଭଗବାନ କୃଷ୍ଣଙ୍କର ଲୀଳା ଅନୁଷ୍ଠିତ ହେବ। ଭାଦ୍ର ମାସର ପ୍ରସିଦ୍ଧ ପର୍ବରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଅମା ଅନ୍ଧକାର ସମୟ କୃଷ୍ଣପକ୍ଷ ତିଥିରେ ଇଏ ନିୟମ ପାଳନ କରାଯାଉଥିବ, ଭଗବାନ ଶଙ୍କର ଆସିଥିବେ। ଭଗବାନ ଶଙ୍କରଙ୍କର କୃଷ୍ଣପକ୍ଷ ତିଥିଟା ହେଉଛି ଉପଯୁକ୍ତ ତିଥି। କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଭଗବାନଙ୍କୁ ପ୍ରାର୍ଥନା କଲେ ଫଳ ମିଳିଥାଏ, ଚତୁର୍ଦ୍ଦଶୀ ତିଥି ତାଙ୍କର। ତେଣୁ ଇଏ କ'ଣ କଲେ, ଦେଖିଲେ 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 ଗଦଗଦ ହେଇଗଲେ। ରାସକୁ ଦେଖିବା ପାଇଁ ଯାଉଥିଲେ। ଭଗବାନ ଶିବଙ୍କର ଛୋଟିଆ କାହାଣୀଟେ କହୁଛି। ସବୁଦିନ ରାତିରେ ଶିବ ତ ମଶାଣି ଜଗେଇଲା ବାଲା ମଶାଣି ଜଗେଇବାକୁ ଯାଆନ୍ତି। ଶ୍ମଶାନ ନୀଳୟ, ଶ୍ମଶାନ ତାଙ୍କର ଘର। ଦିଟା ପିଲା ଘର ଭିତରେ, ସ୍ତ୍ରୀର ଯାହାର ସ୍ୱାମୀର ସଦାବେଳେ ନାଇଟ୍ ଡ୍ୟୁଟି ପଡୁଥିବ, ତା ସ୍ୱାମୀ, ତା ସ୍ତ୍ରୀ ଆଉ ତା ପିଲାମାନଙ୍କର ଦୁଃଖ କେତେ। ପାର୍ବତୀ ଧୀରେ ଧୀରେ କହିଲେ ଗୋଟେ ଧନ୍ଦା ଲଗେଇଛନ୍ତି, ନାଇଟ୍ ଡ୍ୟୁଟି, ନାଇଟ୍ ଡ୍ୟୁଟି, ହଉ ଚାଲ ଯିବା। ଇଏ କ'ଣ କଲେ, ରାସ ଦେଖିବାକୁ ପଳାନ୍ତି। ସ୍ୱାମୀ ଆଉଟ୍, ସ୍ତ୍ରୀ ଆଉଟ୍, ଘର ଭିତରେ ପିଲାମାନେ ଯାହା ହଉଥିବେ। ଇଏ ବାଡ଼ିଆ ବାଡ଼ି ହେଇକିରି କାହା ଦାନ୍ତ ହୁଗୁଳି ଗଲେଣି, କାହା କାନ ହୁଗୁଳି ଗଲେଣି, କାହା ନାକ ଛିଣ୍ଡି ଗଲେଣି, ବାଡ଼ିଆ ପିଟା କାହିଁରେ କ'ଣ। ଦିନେ ଶିବ ଶ୍ମଶାନ ଜଗୁଥିଲେ, ଅଧା ରାତିରେ ପଳେଇ ଆସିଲା, ତମ ମା କୁଆଡ଼େ ଗଲା? ନା ତମେ ଚାଲିଲେ ସେ ଚାଲିଲେ, ତମର ଠିକଣା ନାହିଁ କି ତାଙ୍କର ଠିକଣା ନାହିଁ। ନା ହଉ ହଉ ଆଜି ଆସୁ ମା, ଫାଇନାଲ ମ୍ୟାଚ୍ ହବ। ଡେରି ହେଲା। ସକାଳ ସକାଳ ଯେତେବେଳେ ପାର୍ବତୀ ଆସିଲେ, ପାର୍ବତୀ ଜାଣିଗଲେ ଯେ ଶିବ ଆସିଛନ୍ତି, କାହିଁକିନା ବାସୁଆଟା ବୁଲୁଛି ଦାଣ୍ଡ ଦୁଆର ମୁହଁରେ, ଗାଡ଼ି ଦେଖିଦେଲେ ଜାଣିଦେବେ କଥା। କହିଲେ କିରେ ବାସୁଆ, ନା ରାତିରୁ ପଳେଇ ଆସିଛୁ? ନା ଭଲ ହେଲା। ପାର୍ବତୀ କହିଲେ ମୋ ଉପରେ ତ ରାଗିବ, ତେଣୁ ମୁଁ ଆଗ ରାଗିଯାଏ। ମା ଭଗବତୀ ଆଗୁଆ ରାଗିଲେ, କହିଲେ ଅୟୋ ଭଲ ତ ହେଇଛେ, ସଦାବେଳେ ଏମିତି ସ୍ୱାମୀକି ବାହା ହେଇଛି, ରାତି ସାରା କୁଆଡ଼େ ବୁଲୁଥିବ, ତମେ ଗଲ ମୁଁ ଗଲି ଭୁଲ କଣ, ଯା ମୁଁ ଏତେ ବୁଲାବୁଲି କରିବି। ଆମ ମା ମାନେ ରାଗୁନଥିବେ, ରାଗୁନଥିବେ, ଆଉ ଯେତେବେଳେ ରାଗିବେ ନା, ସେ ଯେଡେ ବୋଲି ସେଡେ ପୁରୁଷ ହେଇଥିବ ଆଜ୍ଞା, ସେ ନରମିଯିବ, ସେ ନରମିଯିବ ଆଜ୍ଞା। ଜଣେ ଲୋକଙ୍କ ଘରେ ଲାଇଟ୍ ପଳେଇଲା। ଜଣେ ଲୋକ ଅଫିସରେ ଚାକିରି କରନ୍ତି, ଦିନ 2ଟା ବେଳେ ଖାଇବାକୁ ଆସିଥିଲେ, ବାଥରୁମରେ ଲାଇଟ୍ଟା ଜଳୁଛି। ବଡ଼ ପାଟିରେ ପାଟି କଲେ, ଗଲେ ଏ ଘର ଦିନ 2ଟା ପରେ ଖରା ବେଳେ ଘର ଭିତରେ ଲାଇଟ୍ ଜଳୁଛି କିଏ? ପୁଅ କହିଲା ବାପା ମାମା। ବାପା ହସିଦେଲେ। ପୁଅ କହିଲା ବାପା ହେଲେ ରାଗୁଥିଲ ହସିଲ କାହିଁକି? ନା ବାପା ହଉଛି ହାଇକୋର୍ଟ, ତ ମାମା ହଉଛି ସୁପ୍ରିମକୋର୍ଟ, ମା ସୁପ୍ରିମକୋର୍ଟ। ରାଗିରେ ଥିଲେ ଶିବ ହସିଦେଲେ। କହିଲେ କୁଆଡ଼େ ଯାଉଛ ମତେ କହ।
ନା ରାସ। ନା ରାସ ମାନେ? ନା କୃଷ୍ଣଙ୍କ ରାସ। ନା କଣ କୃଷ୍ଣଙ୍କ ରାସ? ବର୍ଣ୍ଣନା କଲେ। ବର୍ଣ୍ଣନା କରୁ କରୁ ରାତି ମାନେ ଦିନ ଯାଇ ରାତି ହେଇଯିବ ସିନା ବର୍ଣ୍ଣନା କରିବନି। କିଏ ବର୍ଣ୍ଣନା କରିବ କୃଷ୍ଣଙ୍କର ରୂପ, କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ଧାମର କଥା? ନେତି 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 ବେଦ ପୁକାରେ ନେତି ଇତି ଆର ଇତି ନାହିଁ ଆର ଇତି ନାହିଁ। ବର୍ଣ୍ଣନା କରୁଥିଲେ। ବର୍ଣ୍ଣନା କରୁ ଭାରି ବଢିଆ ଲାଗିଲା। ଶିବ କହିଲେ ମୁଁ ଯିବି, ତମେ ଯାଉଛ ମାନେ ମୁଁ ଯିବି ଦେଖିବାକୁ। ନାହିଁ, ତା ଦେଖୁ ପୁରୁଷ ଯାଆନ୍ତିନି ତା ଭିତରୁ, କେବଳ ନାରୀ ଯାଆନ୍ତି। ନା ମୁଁ ନାରୀ ହେଇଯିବି? ନା ତମେ କେମିତି ନାରୀ ହବ? ନା ମଲା, ମୋର ତ ଦାଢି ବାଢି ନାହିଁ, ସୁନ୍ଦରିଆ ମୁହଁ, ଦଡ଼ା ଜଟା ଜଟ ଜଟା ଜୁଟ ଭାରି ସୁନ୍ଦରିଆ ମୁହଁ, ଜଟା ଗୁଡାକ ମୁହଁରେ ଅଛି। ତମର ଟିଆ ସିଲଟା ଦବ, ବାନ୍ଧିଦବ ମୁଣ୍ଡରେ, ତମ ଶାଢୀ ଦବ ପିନ୍ଧିଦବା, ସୁନ୍ଦର ଭାବରେ ପଳେଇବା ନାରୀ ବେଶ ହେଇକିରି। ଅର୍ଦ୍ଧନାରୀଶ୍ୱରରେ କଣ ଆମେ ହଉନେ? ତେଣୁ ମତେ ନେଇକି ତମେ ଯିବ, ଅସୁବିଧା କଣ ଅଛି? ପାର୍ବତୀ କହିଲେ ତ ଅଝଟିଆ ଲୋକ ନ ବୁଝିଲେ ସେଇଠି ବର ମାଡ଼ ଖାଇବା ଭଲ, ମୁଁ କହିଲେ ଭୁଲ ବୁଝିବେ। ହଉ ତ ଠିକ ଅଛି ଚାଲ। ରାସର ପଶିବ ଗୋଟେ ପଟେ, ବାହାରିବ ଗୋଟେ ପଟେ, ଏଣ୍ଟ୍ରି ଗେଟ୍ ଏକ୍ଜିଟ୍ ଗେଟ୍, ପ୍ରସ୍ଥାନ ପ୍ରବେଶ ପ୍ରସ୍ଥାନ। ପ୍ରବେଶ ପଥରେ ଅଛନ୍ତି ଜୟା ବିଜୟା ଯୋଡ଼େ ନାରୀ, ପ୍ରସ୍ଥାନ ପଟରେ ଅଛନ୍ତି ଗଙ୍ଗା ଯମୁନା। ଇଏ ଗୋଟେ ପଟେ ବାହାରିବେ, ଗୋଟେ ପଟେ ବସିବେ। ଦ୍ୱିତୀୟ ଦିନ ନୀଳବର୍ଣ୍ଣ ଶାଢୀ ପିନ୍ଧିଲେ ଶିବ, ସୁନ୍ଦରିଆ ଦେଖାଗଲେ ଭଗବାନ ଶଙ୍କର। ତାଙ୍କଠୁ ଭଳି ସୁନ୍ଦର ଆଉ କିଏ ଅଛି ହୋ? ତ୍ରିପୁର ସୁନ୍ଦରୀ ତାଙ୍କ ସ୍ତ୍ରୀ। ସବୁଠାରୁ ଅସୁନ୍ଦରିଆ ଶିବ ଦେଖାଯାଆନ୍ତି। ନିଜ ଦେହକୁ ଅସୁନ୍ଦରିଆ ଗଢିଛନ୍ତି, ସାପ ଗୁଡାକ ଭଳି ହେଇଥିବେ, ମଶାଣିର ପାଉଁଶ ଗୁଡାକ ଭଳି ହେଇଥିବେ, ଠିକଣା ନଥିବ କିଛି, ଅସୁନ୍ଦର ରୂପ ସଜେଇଛନ୍ତି। ବାହା ହେଇଛନ୍ତି ସ୍ୱର୍ଗର ସବୁଠାରୁ ସୁନ୍ଦରୀ, ତିନିପୁରର ସୁନ୍ଦରୀ, ତ୍ରିପୁର ସୁନ୍ଦରୀ ଭଗବତୀ ଷୋଡ଼ଶୀ ପାର୍ବତୀ। ଗଲେ, ଶିବ ଯାଉଛନ୍ତି ଆଗରେ, ପଛରେ ଯାଉଛନ୍ତି ପାର୍ବତୀ। ଯେତେବେଳେ ରାସଚକ୍ରର ଗୃହ ଭିତରେ ପଶିଗଲେ, ରାସଯଜ୍ଞର ଗୃହ ଭିତରେ ପଶିଗଲେ, ଜୟା ବିଜୟ କହିଲେ, ତମେ କିଏ, ତମେ କିଏ? ଶିବ ପାର୍ବତୀଙ୍କୁ ଚାହିଁଲେ। ପାର୍ବତୀ ମୁହଁ ତଳକୁ କଲେ, କହିଲେ ଯାହା ପଚାରିବ ତମେ କହିବ, ମୁଁ ଆଉ କଣ କହିବି? ତମ ନାଁ କଣ? ନା ଶଙ୍କର। ପୁରୁଷ? ନା ହଁ। ନାରୀ ବେଶରେ କାହିଁ ଆସିଛ? ନା ରାସ ଦେଖିବାକୁ ଯିବି। ନା ତା ଦେହକୁ ନାରୀମାନେ ଯାଇ, ପୁରୁଷମାନେ ଯାଇପାରିବେ ନାହିଁ? ନା ମୁଁ ଏଇଟା କଣ ଜାଣିନି? ନା ତମକୁ ଛାଡ଼ିବୁନୁ। ୟାଙ୍କୁ ଖରାପ ଲାଗିଲା, ଗାଳି ଦେଲେ, ପଳେଇ ଆସିଲେ। ପାର୍ବତୀ ପଳେଇଲେ। ୟା ଭିତରେ କଥାବାର୍ତ୍ତା ଭିତରେ ପାର୍ବତୀ ପଳେଇଛନ୍ତି। ଶିବ କହିଲେ ମତେ ଛାଡ଼ିକିରି ପଳେଇଗଲା ଏ ରାସ ଦେଖିବା ପାଇଁ, କୃଷ୍ଣ ପ୍ରୀତି ଏତେ ଲାଗୁଛି ୟାକୁ, ମୁଁ ଭାବୁଛି ମୁଁ ବାହାରିବ ଜପୁଛି ବୋଲି କଣ ମୋଠୁ ଅଧିକା। ହଉ ହେଲା। ସେଦିନ ଛଟପଟ ହେଇକିରି ଶୋଇଲେ। ସକାଳୁ ସକାଳୁ ପାର୍ବତୀ ଆସିଗଲେ, ହୟ ତମକୁ କାହିଁ ସତ କହିବାକୁ କିଏ କହିଲା? ନା ମଲା, ମୋ ଜୀବନ ତ ସତରେ ଗଢା, ସତ୍ୟମ ଶିବମ ସୁନ୍ଦରମ, ମିଛ କଣ ମୁଁ ଜାଣିନି, ମିଛ କୋଉ କ୍ଲାସରେ ପଢାଯାଏ ତା ମଧ୍ୟ ଜାଣିନି, ମୁଁ ପାଠ ପଢିଲା ବେଳେ ମୋର ମିଛ କୋର୍ସ ନଥିଲା, କଣ ପାଠ ପଢିବି ମୁଁ ଜାଣିବି, ତେଣୁ ମୁଁ କିଛି ଜାଣିନି, ସତ କହିବି। ନା ଗୋଟେ କାମ କର, ତମେ ଆଗରେ ଯିବ ଆସନ୍ତାକାଲି। ଶିବ କହିଲେ ମୁଁ ଆସନ୍ତାକାଲି ଯିବି ତମ ସାଙ୍ଗରେ। ନା ଚାଲ ଚାଲ, ଶାଢୀ ଚେଞ୍ଜ କରିଦବ, ହଳଦିଆ ଶାଢୀଟେ ପିନ୍ଧିବ, କାଲି ତ ଗୁରୁବାର, ହଳଦିଆ ଶାଢୀ ପିନ୍ଧିବ। ଆମ ଦିଅଁ ମାନେ ବାର ଅନୁସାରେ ଶାଢୀ ପିନ୍ଧନ୍ତି ଯେ, ସୋମବାର ଦିନ ଧଳା, ମଙ୍ଗଳବାର ଦିନ ଛିଟ, ବୁଧବାର ଦିନ ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳାରେ ନାଲି ବର୍ଡର, ଧଳାରେ କଳା ବର୍ଡର, ଶନିବାର ଦିନ କଳା, ରବିବାର ଦିନ ନାଲି, ସେଦିନ ଗୁରୁବାର। କହିଲେ ତମେ ହଳଦିଆ ଶାଢୀ ପିନ୍ଧିବ, ତାପରେ ମୁଣ୍ଡରେ ଯେମିତି ବନ୍ଧାବନ୍ଧି ସେମିତି କରିବ, ଆଖିରେ ଆଇବ୍ରୋ ବ୍ରୋ ଫ୍ରୋ ଯାହା ସବୁ ଲଗା କଥା ଲଗେଇବ, ବଢିଆ ସୁନ୍ଦର ଭାବରେ ଚାଲିବ। ଆଗରେ ଗଲାବେଳେ ତମକୁ ଯେତେବେଳେ ଦ୍ୱିତୀୟ ଗେଟ୍ରେ, ଆମେ ପ୍ରଥମ ଗେଟ୍ରେ ବସି ଚିହ୍ନିଛନ୍ତି, ଦ୍ୱିତୀୟ ଯୋଉଠି ସମସ୍ତେ ବାହାରୁଛନ୍ତି ସେଇ ଗେଟ୍ ପଟେ ପଶିବା। ଗଙ୍ଗା ଯମୁନା ଥିବେ, ସେ ଟିକେ ଡଲ୍ ମାଇଣ୍ଡ, ତାଙ୍କର ଟିକେ ମୁଣ୍ଡ ଖରାପ, ଅଳ୍ପ ବୁଝିବେ ସେ। ତେଣୁ ଯେତେବେଳେ ତମକୁ ପଚାରିବେ ତମର ଆଡ୍ରେସ କଣ, ତମେ ମତେ ଦେଖେଇଦବ, ମୁଁ କହିଦେବି, ହାତ ଉଠେଇଦେବି, ଛାଡ଼ିଦେବେ। ଶିବ କହିଲେ ବାରେ ମୋ ସ୍ତ୍ରୀ କେତେ ଚାଲାକ, ଆରେ ମୋ ସ୍ତ୍ରୀ କେତେ ଚାଲାକ ଭାଇ, କମ କଥା ଭାବିଲ ଭାଇ, ବା ଠିକ ଅଛି। ଇଏ ରାଜି ହେଇଗଲେ। ଦେହି ସୌଭାଗ୍ୟ ଆରୋଗ୍ୟମ ଦେହି ମେ ପରମಂ ସୁଖମ, ରୂପମ ଦେହି ଜୟମ ଦେହି ଯଶୋ ଦେହି ଦ୍ୱିଷୋ ଜହି। ରୂପ ଦେବେ, ଜୟ ଦେବେ, ଯଶ ଦେବେ ଏବଂ ଦିଗ ଖୋଲିଦେବେ ଆପଣଙ୍କୁ, ବୁଝିଲେ ନା? ସବୁ ଦିଗ ଆପଣ ପାଇଁ ଅନୁକୂଳ ହେଇଯିବ। ମା ପାର୍ବତୀ, ମା ଦୁର୍ଗା, ମା ଭଗବତୀ ତ୍ରିପୁର ସୁନ୍ଦରୀ। ଆଗରେ ଗଲେ ଶିବ, ପାର୍ବତୀ ଯାଉଛନ୍ତି ପଛରେ, ଭାରି ସୁନ୍ଦର ଦେଖାଯାଉଛନ୍ତି ଶିବ। ଗଙ୍ଗା ଯମୁନା ତାଙ୍କୁ ଚାହିଁଦେଲେ, ଇଏ ୟାଙ୍କର ଐଶ୍ୱର୍ଯ୍ୟ ପ୍ରକାଶ କଲେ, ବିଚ୍ଛୁରଣ ହେଇଗଲା ଚାରିଆଡେ, ଶିବଙ୍କର ଐଶ୍ୱର୍ଯ୍ୟତା ଚାରିଆଡେ ବିଛାରିତ ହେଇଗଲା। ଏମାନେ ତା ଦେହରେ ତନ୍ମୟ ହେଇ ମନ୍ମୟ ହେଇ ରହିଗଲେ। କହିଲେ ଭାରି ସୁନ୍ଦର ଦେଖାଯାଉଛନ୍ତି ତ, ଏ ନାରୀଟି କିଏ ରେ ବାପା, ଏ ନାରୀଟି କିଏ? କହିଲେ ଆଚ୍ଛା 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 ଆଚ୍ଛା, ତମେ କିଏ, ତମ ଆଡ୍ରେସ କଣ? ତମେ ଏକାଳେ ପଚାରିଲେ ତମ ଆଡ୍ରେସ କଣ, କୁଆଡେ ଯାଉଛ, ତମ ଟିକଟ ଦେଖାଅ। ପାର୍ବତୀ ହାତ ଦେଖେଇ କହିଲେ ମୋ ପାଖରେ ଅଛି। ଆରେ ମୋ ମା, ହଉ ଯା, ଫାଷ୍ଟ ଟିକେଟ ପାରି ହେଇଗଲେ। ଶିବ କହିଲେ ବାହା ହବ ତ ଏମିତି ସ୍ତ୍ରୀ ବାହା ହବ, ହାତ ଦେଖେଇଦେଲେ ଟିକଟ ମିଳିଯାଉଛି ଲୋ ବାପା, ଇ କେତେ ପାୱାରଫୁଲ ଲେଡି। ଠିକ ଅଛି, ବାସ୍ତବିକ ନାରୀମାନଙ୍କୁ ସହାୟତାରେ ଦୁନିଆ ଜିତିଯିବେ ଯେ ଆପଣ। ବିଦ୍ୟା ଦରକାର ଟି, ସରସ୍ୱତୀଙ୍କୁ ଡାକ। ଧନ ଦରକାର ତ ଲକ୍ଷ୍ମୀକି ଡାକ। ମାରପିଟି ହାଣାକଟା କରିବ ଶକ୍ତି ଦରକାର ଟି, ଦୁର୍ଗାଙ୍କୁ ଡାକ। ୟାଠୁ ତିନିଟାଠୁ ଆଉ କଣ ଦରକାର ତମର? ଏ ତିନିଟା ମିଳିଗଲେ ସବୁ ସରିଗଲା। ଏ ତିନିଟା ଠାକୁରାଣୀଙ୍କ ପାଖରେ ଅଛି, ଡିପୋଜିଟ୍ ହେଇକି ଅଛି ବାପା। ତେଣୁ ସେକେଣ୍ଡ ଗେଟ୍ ଗଲା ବେଳକୁ ସେମିତି ପାର୍ବତୀ ହାତ ଦେଖେଇଲେ, ଥାର୍ଡ ଗେଟ୍ ପାର୍ବତୀ ହାତ ଦେଖେଇଲେ, ଚତୁର୍ଥ ଗେଟ୍, ସପ୍ତମ ଗେଟ୍ ପାଖରେ ପହଞ୍ଚିଗଲେ। ଯେତେବେଳେ ସପ୍ତମ ଗେଟ୍ ପାଖରେ ପହଞ୍ଚିଗଲେ, ଦେଖିଦେଲା ବେଳକୁ କୃଷ୍ଣ ବସିଛନ୍ତି ସିଂହାସନରେ, ଗୋପୀମାନେ ବସିଛନ୍ତି, 16,108 ଗୋପୀ, ଭାରି ସୁନ୍ଦରିଆ ଗୋପୀ। ଶିବ ତା ଭିତରେ ଅଛନ୍ତି, ଏପଟେ ପାର୍ବତୀ, ସେପଟେ ଶିବ, ନାରୀ ବେଶରେ ଯାଇଛନ୍ତି। କୃଷ୍ଣଙ୍କର ନଜର ପଡ଼ିଗଲା, ଦେଖି ଗଦଗଦ ହେଇଗଲେ, ଗଦଗଦ ହେଇଗଲେ ଶ୍ରୀକୃଷ୍ଣ। କହିଲେ ରେ ହେଇ, ଆଜି ୟା ଭିତରେ ମାଓବାଦୀ ପଶିଲା କୁଆଡୁ? ଇଏ ମାଓବାଦୀ ଆଦେହରେ ପଶିଲା, ଉଗ୍ରବାଦୀ ପଶିଲା କେମିତି? କହିଲେ ପାର୍ବତୀ ଗୋ। ପାର୍ବତୀ କହିଲେ ଆଜ୍ଞା। ନା ତମ ସାଙ୍ଗରେ ଆଜି ଯୋଉ ନୂଆ ସଖୀ ଜଣକ ଆସିଛନ୍ତି ତାଙ୍କ ନାମ କଣ? ପାର୍ବତୀ କହିଲେ, କହିଲେ ମଲି, ନ କହିଲେ ମଲି। ଯଦି କହିବି ସତ କହିବି, ମିଛ ତ କହିବିନି, ନହେଲେ ଅପଯଶ ରହିବ। କହିଲେ ମଲି, ନ କହିଲେ ମଲି। ତେଣୁ ନିଜ ଉପରେ ଦୋଷ ତୁଟେଇ ଦେଲେ, ଆପଣ ତାଙ୍କୁ ପଚାରୁନାହାନ୍ତି। କୃଷ୍ଣ ପଚାରିଲେ ଭଗବାନ ଶଙ୍କରକୁ, ସଖୀ ଗୋ, ଇଏ ଓଢ଼ଣା ଆଉ ଟିକେ ପକେଇଦେଲେ। କହିଲେ ତ ମହା ଚାଲାକ ନା, ଦାଡ଼ିଦବ ଇଏ ଗୋପୀମାନଙ୍କ 16,000 ଗୋପୀଙ୍କ ହୃଦୟ କିଣିବା ବାଲା ମୋ ହୃଦୟ କିଣିବା କେତେ ମାତ୍ର। ପକେଇଦେଲେ, ଲୁଗାଟା ଘୋଡ଼େଇ ଦେଲେ। କହିଲେ ସଖୀ ଗୋ। ଶିବ କହିଲେ ଓ ଗୋ। ନା ତମ ନାଁ କଣ? ନା ମୋ ନାଁ ଶଙ୍କରୀ। ନା ଘର? ନା ବନାରସ। ନା ତମ ସଖୀ କିଏ? ନା ପାର୍ବତୀ। ନା ଆଗରୁ କାହିଁକି ଆସୁନଥିଲ? ନା ମତେ ଡାକୁନଥିଲେ। ଆଜି କାହିଁକି ଆସିଲ? ନା ଡାକିଲେ। ନା କେମିତି ଲାଗୁଛି? ନା ଭଲ ଲାଗୁଛି। କୃଷ୍ଣ କହିଲେ ଆଜି ରାସ ବନ୍ଦ। ସମସ୍ତେ କହିଲେ କାହିଁକି? ନା ନୂଆ ସଖୀ ସାଙ୍ଗରେ ମୁଁ ଆଜି ଖେଳିବି, ସେ ମତେ ଧରିବ, ମୁଁ ତାକୁ ଧରିବି। ଶିବ କହିଲେ ଫାଇନାଲ ମ୍ୟାଚ୍ ହେଇଯାଉ ଏଇଠି, ତୋ ନାଁ ନଟବରକୁ ମୋ ନାଁ ନଟରାଜ, ନଚା ନଚି ହବା, ଦେଖିବା କିଏ କାହାର ଅଧିକା କି କମ। ଇଏ ଦେଖିଦେଇ ରହିଗଲେ, ଇଏ ଦେଖିଦେଇ ରହିଗଲେ। ଯେତେବେଳେ ଭଗବାନ ଶିବ ରହିଗଲେ, ଓହ୍ଲେଇଲେ, ଭଗବାନ ବିଷ୍ଣୁ ଆସିଲେ, ଇଏ ଆସିଲେ, ଏକାଠି ହେଇଗଲେ। ନଟବରକୁ ନଟରାଜ, ଇଏ ହାତ ଧରିଲେ, ସେ ହାତ ଧରିଲେ। ଶିବଙ୍କର ମନ ଭିତରେ ଆସିଲା, ଆଜି ତତେ ଏମିତି ନଚେଇବି ଧରିକିରି ପ୍ରଭୁ, ତତେ ଲଙ୍ଗଳା କରିଦେବି। କୃଷ୍ଣ କହିଲେ ତୋର ଯୋଉ ଅସଲ ରୂପ ମାୟା ରୂପ, ତତେ ଆଜି ଲଙ୍ଗଳା କରିଦେବି। ଇଏ ତାକୁ ଧରିଲେ, ତାକୁ ଧରିଲେ, ନଚା ନଚି ଆରମ୍ଭ ହେଇଗଲା। ନଟବର ନାଗର ନନ୍ଦା ହୋ, ନଟବର ନାଗର ନନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ତୁ ହିଁ ନଟବର ତୁ ହିଁ ନାଗର, ତୁ ହିଁ ନଟବର ତୁ ହିଁ ନାଗର, ତୁ ହିଁ ବାଲ ମୁକୁନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା। ସବ ଦେବନ ମେ କୃଷ୍ଣ ବଡ଼େ, ଯୋ ତାରିୟନ ମେ ଚନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ମୁକୁନ୍ଦା। ଇଏ ତାଙ୍କୁ ଧରିଛନ୍ତି, ସେ ଆକୁ ଧରିଛନ୍ତି, ନଚାନଚି ହଉଛନ୍ତି। ଶିବ ଭଗବାନ ଯେତେବେଳେ ଧରିଲେ, ଏ ତ ସିଲିକି ଶାଢୀ ପିନ୍ଧିଥିଲେ, ମୁଣ୍ଡରୁ ଆଜ୍ଞା ଲୁଗାଟା ଖସିଲା, ସାପ ଗୁଡାକୁ ଉଠିଲେ, ହେ ସାପ ସାପ କହି ତା ଯେତେବେଳେ ଗୋଡେଇଲେ, ଅଣ୍ଟାର ସାପ ବେଲ୍ଟ ଭଳିଆ ବନ୍ଧା ହେଇଥିଲା, ସେ ମଧ୍ୟ ଖୋଲିଗଲା, ଅଣ୍ଟା ଖୋଲିଲା, ସିଲିକି ଲୁଗାଟା ତଳେ ଖସିଗଲା, ବିଲକୁଲ ସିଆରାମ କି ଜୟ ଲଙ୍ଗଳା। ସାପ ଗୁଡା ମଧ୍ୟ ନାଚିବାକୁ ଆରମ୍ଭ କଲେ, ଲୁଗା ପଡ଼ିଗଲା, ନାଚିବାକୁ ଆରମ୍ଭ କଲେ, ସମସ୍ତେ ପାଗଳ ହେଇ ନାଚୁଛନ୍ତି। ଭଗବାନ ଶିବଙ୍କର ସେ ଯେତେ ଗଣ ଥିଲେ ସମସ୍ତେ ଆସି ନାଚିବାକୁ ଆରମ୍ଭ କଲେ, ପରସ୍ପର ଭିତରେ ନଚା ନଚି ଆରମ୍ଭ ହେଇଗଲେ। କୃଷ୍ଣ ଏବଂ ହରି ଏବଂ ହର ଏକାଠି ହେଇଗଲେ, ଇଏ ନାଚୁଛନ୍ତି, ସେ ନାଚୁଛନ୍ତି, ସବୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ରାସ ୟାକୁ ଦେଖିବା ପାଇଁ ଭାରି ଭିଡ଼ ହେଇଗଲା। ରାସ ମଣ୍ଡଳରେ ଭିଡ଼ ଭାରି, ଆହା ରାସ ମଣ୍ଡଳରେ ଭିଡ଼ ଭାରି, ସବୁ ବ୍ରଜ ନାରୀ ଦେଲେ ହୁଳ ହୁଳି, ସବୁ ବ୍ରଜ ନାରୀ ଦେଲେ ହୁଳ ହୁଳି, ଶିବ ହୋଇଛନ୍ତି ନାରୀ ନାରୀ ନାରୀ, ରାସ ମଣ୍ଡଳରେ ଭିଡ଼ ଭାରି, ଆହା ରାସ ମଣ୍ଡଳରେ ଭିଡ଼ ଭାରି, ଆହା ରାସ ମଣ୍ଡଳରେ ଭିଡ଼ ଭାରି। ହରିହରାତ୍ମକ ଭେଟ, ଏକାଠି ହେଇଗଲେ, ନାଚିବାକୁ ଆରମ୍ଭ କଲେ। ଯେତେବେଳେ ହରି ଆଉ ହର ପୁନର୍ବାର ଏକାଠି ହେଉଛନ୍ତି, ଧୂଳି ଆଉ ନନ୍ଦୋତ୍ସବର ପ୍ରସିଦ୍ଧ ପର୍ବରେ ଇଏ ତାଙ୍କର ଜଟ ଧୂଳି ଆଣି ଜଟରେ ବାନ୍ଧି ଦଉଛନ୍ତି ନା, ଗଦଗଦ ହେଇଗଲେ, ସାରା ମହୋତ୍ସବମୟ ହେଇଗଲା। ନନ୍ଦ ରାଜା ସମସ୍ତଙ୍କ ଆଗରେ କହିଲେ, ଆଜି ଯିଏ ଯାହା ମାଗିବ ତାକୁ ମୁକ୍ତ ହସ୍ତରେ ମୁଁ ଦାନ କରିବି, ଖାଇବା ପିଇବାକୁ ଦେବି। ଭଗବାନ କୃଷ୍ଣ ଯେ ମର୍ତ୍ତ୍ୟ ବୈକୁଣ୍ଠରେ ଜନ୍ମ ହୋଇଛନ୍ତି, ନିତ୍ୟ ବୈକୁଣ୍ଠ ଛାଡ଼ି ଯୋଉ ଆନନ୍ଦ କହିଲେ ନ ସରେ। ତେଣୁ ଲଡ଼ିଠୁ ଆରମ୍ଭ କରି ସମସ୍ତ ନବାତ କନ୍ଦ 16,16,616 ଗାଈ ତାଙ୍କର ପ୍ରସ୍ତୁତ ଖାଦ୍ୟ ସୁମିଷ୍ଟ ଦ୍ରବ୍ୟ ସମସ୍ତ ଘର ଭିତରେ ବଣ୍ଟନ ଗୁଣ୍ଟନ ହେଇ ଆନନ୍ଦରେ କାଳାତିପାତ କରି ଆମ ସତ୍ୟ ବା ଆନନ୍ଦ ଆଜି ପର୍ଯ୍ୟନ୍ତ ନଥିଲା। ନନ୍ଦ ଘରେ ବାର୍ଦ୍ଧକ୍ୟ ଯେତେବେଳେ ପ୍ରବେଶ କରିବାକୁ ଯାଉଛି।
ଏ ଯୋଉ ଆନନ୍ଦ ଆସିଲା, ପୁଅ ଜନ୍ମ ହେବାର ଯୋଉ ଆନନ୍ଦ କହିଲେ ନ ସରେ। ଘରେ ଘରେ ପୁରେ ପୁରେ ମଧୁ ମଧୁ ପାୟସ ଏବଂ ସୁମିଷ୍ଟ ଦ୍ରବ୍ୟ ଲଡୁ ବଣ୍ଟାରେ ଏ ଦିନଟି କଟାଯାଏ। ସେଦିନ ଅତୀତରେ ହଉଥିଲା, ଆଜି ମଧ୍ୟ ହଉଛି। ଅର୍ଥାତ୍ କୃଷ୍ଣଙ୍କର ଲୀଳା କେତେବେଳେ ତାର ଅନ୍ତ ନାହିଁ। କୃଷ୍ଣଙ୍କର ଅନ୍ତ ନାହିଁ, ତାଙ୍କ ଲୀଳାର ଅନ୍ତ ନାହିଁ। ଭଗବାନ ସଂସାର ଛାଡ଼ନ୍ତି ନାହିଁ, ତାଙ୍କ ଲୀଳା ମଧ୍ୟ ସଂସାର ଛାଡ଼େ ନାହିଁ। ତେଣୁ ଭଗବାନଙ୍କ ଲୀଳା ଆମ ଘରେ ଘରେ ପୁରେ ପୁରେ ଆମେ ଏଇ କୃଷ୍ଣ ଜନ୍ମାଷ୍ଟମୀ, ଯେଉଁମାନେ ସବୁ ଘରେ ମୂର୍ତ୍ତି ରଖିଛନ୍ତି, ଜନ୍ମାଷ୍ଟମୀ ପାଳନ କରି ଏବଂ ନନ୍ଦୋତ୍ସବ ପାଳନ କରି ଘରେ ଘରେ ପୁରେ ପୁରେ ଝିଅ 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 ବୋହୂ ବନ୍ଧୁବାନ୍ଧବଙ୍କ ଘରେ ପ୍ରସାଦ ବଣ୍ଟା ବଣ୍ଟି କରି ଆନନ୍ଦରେ କାଳାତିପାତ କରିଥାନ୍ତି। ଅନେକ ସମୟରେ ଅନେକ ଜାଗାରେ ଅନେକ ସାଧୁସନ୍ଥ ବୃନ୍ଦାବନରେ ଅନେକ ଜାଗାରେ ଦେଖାଯାଏ ମାସ ମାସ ଧରି ନନ୍ଦ ମହୋତ୍ସବ ହୁଏ, ଖାଇବା ପିଇବା ଚାଲିଥିବ, ନନ୍ଦ ରୂପରାଣ ଆସୁଥିବେ ଏବଂ ବେଳେବେଳେ ଅଦ୍ଭୁତ ରୂପ ଅର୍ଥାତ୍ ଭଗବାନ ବାଳକୃଷ୍ଣଙ୍କର ରୂପ ଅନେକ ଲୋକ ଦେଖିବାର ଏକଥା ମିଳିଥାଏ। ତେଣୁ ପ୍ରତ୍ୟକ୍ଷ କୃଷ୍ଣ ଲୀଳାର ପ୍ରତ୍ୟକ୍ଷ କୃଷ୍ଣ ଲୀଳାକୁ ପ୍ରତ୍ୟକ୍ଷ କରିବାକୁ ହେଲେ ନନ୍ଦ ମହୋତ୍ସବକୁ ଅବଶ୍ୟ ପାଳନ କରିବା ବିଧି, ୟା ଅନିର୍ବାର୍ଯ୍ୟ ସତ୍ୟ, ଧ୍ରୁବ ସତ୍ୟ। ଏଥିରେ ଏ କଥାର ମାନେ ଆଦୌ ମିଥ୍ୟା ଆରୋପ ନାହିଁ, ମିଥ୍ୟା ଏ କଥାକୁ ମିଥ୍ୟାରେ ଆରୋପିତ କରାଯାଇ ପାରିବ ନାହିଁ। ତେଣୁ ନନ୍ଦ ଉତ୍ସବର ଜୟ ହେଉ। ନନ୍ଦ ରୂପ ନାରାୟଣ ପୁଅ ପାଇଲା ପରେ ଯେଉଁ ଆନନ୍ଦ ପାଇଥିଲେ ଭଗବାନ, ଆମ ଘରେ ଆମେ ନନ୍ଦୋତ୍ସବକୁ ଦର୍ଶନ କରି ବା ପାଳନ କରି ଆମେ ସେମିତି ଆନନ୍ଦ ମୁଖରିତ ମାନେ ଆମ ପରିବାରକୁ କରୁ। ଏହି ଆପଣ ଆମ ପ୍ରତି କୃପା କରନ୍ତୁ। ଯେହେତୁ ଜନ୍ମାଷ୍ଟମୀ ଦିନ ଆମେମାନେ ସବୁ ଉପାସ ରହିଥାଏ, ଘରର ଯେଉଁମାନେ ସବୁ ବୈଷ୍ଣବମାନେ ଉପାସ ରହିଥାନ୍ତି, ନନ୍ଦ ମହୋତ୍ସବ ଦିନ ଅନେକ ପ୍ରକାର କ୍ଷୀରି ଖେଚୁଡ଼ି ଭୋଗ ରାଗ ଦିଅଙ୍କୁ ଭୋଗରାଗ କରି ଭାଇ ବନ୍ଧୁ କୁଟୁମ୍ବ ଗ୍ରାମ ଗ୍ରାମାନ୍ତରରେ ଉତ୍ତର ଜନମାନଙ୍କୁ ଖାଇବା ପିଇବାକୁ ଦେଇ ଆନନ୍ଦ କାଳାତିପାତ କରିଥାନ୍ତି। ଇଏ ହେଉଛି ବାସ୍ତବିକ ନନ୍ଦ ଉତ୍ସବର ମଧୁର ଲକ୍ଷଣ। ଏବଂ ଗୋଟିଏ ଛୋଟିଆ ହାନ୍ଦୋଳାରେ ଯେଉଁମାନେ ସବୁ ବାଳଗୋପାଳ ମୂର୍ତ୍ତି, ଝିଅ ବୋହୂମାନେ ଯେଉଁମାନେ ସବୁ ବାଳଗୋପାଳ ମୂର୍ତ୍ତି ମାନେ ବା ସନ୍ତାନ ସନ୍ତତି ହେଉନଥାଏ ବା ପୁତ୍ର ସନ୍ତାନ ପ୍ରାପ୍ତି ହୋଇନଥାନ୍ତି, ପୁତ୍ର ସନ୍ତାନ ପାଇଁ ଲାଳାୟିତ ହୋଇଥାନ୍ତି, କୃଷ୍ଣଙ୍କର ବାଳଗୋପାଳ ମୂର୍ତ୍ତିକୁ ଧ୍ୟାନ କରିବେ। ନନ୍ଦ ଗୋପେ ଗୃହେ ଜାତା ଯଶୋଦା ଗର୍ଭସମ୍ଭୂତା, ନନ୍ଦଙ୍କର ଯେଉଁ ଗୋଟେ ଅଛି ସନ୍ତାନ ଗୋପାଳ ମନ୍ତ୍ର, ୟାକୁ ପାଠ କରି ସନ୍ତାନ ବା ଗୋପାଳ ସ୍ୱରୂପ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ନନ୍ଦ ଉତ୍ସବରେ ଇଏ ହେଉଛି ଉପଯୁକ୍ତ ମହିମା ବାବା ମାହାତ୍ମ୍ୟ। ଭଗବାନ କୃଷ୍ଣ ତମକୁ ପ୍ରଣାମ, ତମର ଆନନ୍ଦ ଉତ୍ସବକୁ ପ୍ରଣାମ। ଆନନ୍ଦ ଏମିତି ବାଣ୍ଟୁଥାନ୍ତୁ, ଆନନ୍ଦର ଅନ୍ତ ନାହିଁ, ତମ ଲୀଳାର ମଧ୍ୟ ଅନ୍ତ ନାହିଁ।